ଆଜିଠାରୁ ଆରମ୍ଭ ହୋଇଯାଇଛି ନୟାପଲ୍ଲୀ ଇନ୍ଦିରା ମୈଦାନ ଠାରେ ପିଠା ଉତ୍ସବ। ଏହି ପିଠା ଉତ୍ସବରେ 60ଟି ଷ୍ଟଲରେ ମହିଳା ଏସୋଜି ଗ୍ରୁପ ଭାଗ ନେଇଥିଲେ। ଯେହେତୁ ସନ୍ଧ୍ୟାରେ ବର୍ଷା ହୋଇଥିଲା, ସେଥିପାଇଁ ପିଠାର ବେପାର ଭଲ ହୋଇପାରିନି। ଏହି ପିଠା ଉତ୍ସବକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ସ୍ଥାନୀୟ କର୍ପୋରେଟର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶ୍ରେଷ୍ଠ ପିଠା ତିଆରି କରିଥିବା ମହିଳାଙ୍କୁ ଏଠାରେ ସମ୍ମାନିତ କରାଯିବ। ଏହି ପିଠା ଉତ୍ସବକୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପିଠାକୁ ପ୍ରଚାର ପ୍ରସାର କରିବା ସହିତ ଆମ ମହିଳାମାନେ କିପରି ଦୁଇ ପଇସା ରୋଜଗାର କରିପାରିବେ ସେଥିନେଇ ଅନୁଧ୍ୟାନ କରିବା। ଏଥିସହିତ ନିଜ ପରିବାରରେ ଅର୍ଥ ଭାଗିଦାରୀରେ ସାମିଲ ହେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମାନେ ସବୁ କାମ ଏସବୁ କରୁଛୁ ନିଜେ ନିଜେ। ଆମର ଏଇଟା ରହିଛି ଦହିବରା ଆଉ ପୋଡ଼ ପିଠା, ଆଉ ଗୋଟେ କ'ଣ ରହିଛି?
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି ପିଠା।
ଚନ୍ଦ୍ରକାନ୍ତି ପିଠା ମାନେ କ'ଣ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, କ'ଣ?
ଚନ୍ଦ୍ରକାନ୍ତି ମୁଗ, ମୁଗ ଚାଉଳ
ବିରି। ବିରି। ଆଉ ଗୋଟେ ହେଇଛି ଆମର ଆରଟା, ସେଥିରେ ରହିବ ମୁଗ, ଖଇ ଆଉ ନଡ଼ିଆ ପୁର, ତାପରେ ଜୁଆଣି।
ଜୁଆଣି।
ଏଇ ପିଠା ଉତ୍ସବକୁ କେମିତି ଆପଣ ଦେଖୁଛନ୍ତି? 60ଟା ଷ୍ଟଲ୍ ପଡ଼ିଛି, 60 ଜଣ ମହିଳା ବୋଧେ ଯେ, କେମିତି ଦେଖୁଛନ୍ତି? ମହିଳାମାନଙ୍କ ପାଇଁ ସେମିତି କିଛି ପୁରସ୍କାର ଆସିଅଛି କି?
ଚେଷ୍ଟା ତ ଚାଲିଛି, ଆଉ ପୁରସ୍କାର ମିଳିବ।
ପୁରସ୍କାର ଅଛି। ପୁରସ୍କାର ଅଛି, ଆମର ଆସିନାହାନ୍ତି। ଆମର ଏମଏଲଏ ସାର୍ ଆସିବେ, ମେୟର ମ୍ୟାଡ଼ାମ ଆସିବେ, ତାପରେ ଚାଖିବେ, କାହାକୁ ପୁରସ୍କାର ଦେବେ। ଆମର ପୁରସ୍କାର
ଓ, ତା ମାନେ କହିବାକୁ ଚାହୁଁଛନ୍ତି ଯେ ଏଥିରେ ପୁରସ୍କାର ଆସିଅଛି ଏବଂ ପୁରସ୍କାର ଆସିଲେ ଆପଣ ବି ମଧ୍ୟ ଗୋଟେ ଭଲ କାମ କରିବେ।
ଏଇଟା ଭଲ ଭାବରେ କରାହେଇଛି। ବର୍ତ୍ତମାନ ସବୁ ସୁବିଧା ମିଶନ ଶକ୍ତି ମାଧ୍ୟମରେ ହେଇଛି ଆଉ।
ବର୍ଷା ତ ବିଗିଡ଼େଇ ଦେଲା ଆଉ।
ଆଉ ଏ ବର୍ଷାଟା ହେଲା, ଆପଣଙ୍କ ପିଠା ତ ସବୁ ଘରୁ ପଳେଇଯିବ, ତାହେଲେ ମନ ଦୁଃଖ ନିଶ୍ଚିତ।
ହଁ, ନିଶ୍ଚୟ ନିଶ୍ଚୟ ଦୁଃଖ ଲାଗିବ।
ନହେଲେ ଆମେ ନେଇଯିବୁ, ଆଉ କ'ଣ?
ଆପଣମାନେ ଆସିବେ, ଆଉ କିଛି ଦିନ ଆସିବେ ବି ନେବେ, ଲୋକମାନେ ଆସିବେ, ବିକ୍ରି ହେଇଯିବ ଆଉ ସରିଗଲାଣି ଅଧା ଅଧି।
ସେକ୍ରେଟାରୀ ସ୍ୱର୍ଣ୍ଣଲତା ମିଶ୍ର। ଆମର 60ଟା ଗ୍ରୁପ ଏଠି ଲଗେଇଛନ୍ତି। ଏଠି ପିଠା ମହୋତ୍ସବ ଚାଲିଛି।
କି ପ୍ରକାର ପିଠା ସବୁ ହେଇଛି ଏଠି କଣ?
ବିଭିନ୍ନ ପ୍ରକାର ସମସ୍ତ ଛୁଞ୍ଚି ପତ୍ର, ପୁର କାକରା, ଲଡ଼ୁ, ପୋଡ଼ ପିଠା।
ନାଇଁ, ଆପଣ ଯୋଉ ପିଠା ଯୋଉ କରୁଛନ୍ତି, 60ଟା ଷ୍ଟଲ୍ ଯୋଉ ପଡ଼ିଛି, ୟାର କ'ଣ ଉଦ୍ଦେଶ୍ୟ କ'ଣ?
ଏସବୁ ଗୋଟେ ଗ୍ୟାଦରିଂ କରିକିରି ଆମେ ନିଜ ନିଜ ଭିତରେ ପରିଚୟ ହେବା, ସବୁ ଗ୍ରୁପ ସହିତ ଗ୍ରୁପର ପରିଚୟ ଏମିତି ଆଉ।
ଆଉ ଏଥିରେ କୌଣସି ପ୍ରାଇଜ୍ କିଛି ଅଛି ଯେ ମୋ ପିଠା ଭଲ, ତାଙ୍କ ପିଠା ଟିକେ କମ୍, ଏମିତି ସବୁ କିଛି ଅଛି ନା ସମସ୍ତଙ୍କ ଅଲ୍ ଆର୍ ଇକ୍ୱାଲ୍?
ନାଇଁ, ସବୁ ବ୍ୟବସ୍ଥା ହେଇଥିଲା, ହେଲେ ବର୍ଷା ଲାଗି ଟିକେ ନାକୁ।
ନା, ମୁଁ ସେ କଥା କହୁନି। ମୁଁ କହିଲି ଆପଣ ଯୋଉ 60ଟା ଷ୍ଟଲ୍ ଯୋଉ ପଠେଇଛନ୍ତି, 60ଟା ଷ୍ଟଲ୍ର ଯୋଉ ପିଠା ଯୋଉ ଅଛି, ପିଠାରୁ ସେମିତି କିଛି ଶ୍ରେଷ୍ଠ ପିଠା କିଛି ପୁରସ୍କାର କରାଯିବ କି ନା ଖାଲି ଡିସପ୍ଲେ କରିବା ପାଇଁ ରଖିଛନ୍ତି ଆପଣ?
ହଁ, ପୁରସ୍କାର ହବ।
ପୁରସ୍କାର।
Bureau report, Dudnu TV.